ହ୍ୟାଲୋ, ହାଇ, ନମସ୍କାର। ସକାଳ ଭଲ ସ୍ୱାଗତ କରୁଛି ମୁଁ ଆପଣଙ୍କର କୁଲ ଭାଇ ଦୀପ୍ତି। ଏବଂ ଆମେ ଆଜି ସାଙ୍ଗମାନେ ଭାବିଥିଲୁ ଗୋଟେ ବଣଭୋଜି କରିବା ପାଇଁ। ତ ବଣଭୋଜି ତ କରିପାରିଲୁନି, କିନ୍ତୁ ସହର ଭିତରେ ଗୋଟେ ବଣଭୋଜିର ମାନେ ସେଇ ଫିଲ୍ ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ସାଙ୍ଗମାନେ। ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ବର୍ତ୍ତମାନ ଇଏ ହେଉଛି ପ୍ରତ୍ୟୁଷ, ପୁରା ଏରିଆ ଘାଣ୍ଟୁଛି, ପୁରା ଚିକେନ କରିବ ମାନେ ବୋବାଲ କରିବ।
ନୂଆ ବର୍ଷରେ ରୋଷେଇ ହେଇନଥିଲା, ଭୋଜି ଭାତ ହେଇପାରିନଥିଲା। ଆଜି ଗୋଟେ ହଉଛି। ଆମେ ସାଙ୍ଗମାନେ ମିଶିଛୁ, ଗୋଟେ ଦେଶୀ ଚିକେନ ଗୋଟେ ଆଜି ଚୁଲିରେ ଗୋଟେ ପିଲାଙ୍କର ଇଚ୍ଛା ହେଲା ରୋଷେଇ ଖାଇବାକୁ। ଦେଶୀ ଚିକେନଟା ଦେଖିବା କେତେ ବାଟ କଣ ଗଲାଣି। ତଥାପି ଆମେ 40-45 ମିନିଟ୍ ଓ
ପୁରା ଓ କି ସ୍ମେଲ୍, ଓ ଗଜବ ଲାଗୁଛି ରେ ଭାଇ।
ଦେଖେଇ ଦିଅ ଭିତରକୁ।
ୱାଓ, ତା ଚୁଲି ରୋଷେଇ ଆପଣମାନେ ଦେଖିପାରୁଥିବେ।
ରୋଷେଇ ତାର ଗୋଟେ ମଜା ଅଲଗା।
ଭାଇ, କଣ କରୁଛୁ ଭାଇ? ବୋବାଲ ଲାଗୁଛି, ମନ ମୋହିଦେଲୁ। ହଁ, ନିଶ୍ଚିତ ଭାବରେ ଆପଣଙ୍କୁ ଆହୁରି କିଛି ଦେଖାଇବୁ। ବର୍ତ୍ତମାନ ଦୀପୁ ଭାଇ ଆମର ଯିଏ ଅଛନ୍ତି, ସବୁ କରୁଛନ୍ତି ଏଠି, ଘାଣ୍ଟୁଛନ୍ତି। କ'ଣ କରୁଛ ଭାଇ ସାଲାଡ଼ ପାଇଁ ଗୋଟେ?
ସାଲାଡ଼ ପାଇଁ ପ୍ରସ୍ତୁତି ଚାଲିଛି। ଅଦା ଛେଚା, କାକୁଡ଼ି କଟା ହେଇଯାଇଛି, ଟମାଟୋ କଟା ହେଇଯାଇଛି, ଧନିଆ ପତ୍ର କଟା ହେଇଯାଇଛି, ଅଦା ଟିକେ ପଡ଼ିବ ଆଉ ବାଇଗଣ ପୋଡ଼ା ହେଲେ ଭର୍ତ୍ତା ଟିକେ ହବ। ଆଉ ଯେହେତୁ ନୂଆ ବର୍ଷରେ ବନ୍ଧୁମାନେ ଆମେ ମିଶି ପାରି ନଥିଲେ, ତେଣୁକରି ଆୟୋଜନ ଚାଲିଛି ସେଥିପାଇଁ। ଆଉ ପୁଣି ଆଉ ଗୋଟେ ସାଙ୍ଗ ଆମର ରହିଯାଇଛି, ଆସିଲେ ବି ପୁଣି ଆଉ ଯୋଡ଼ିଏ ସାଙ୍ଗ ରହିଯାଇଛନ୍ତି, ଆସିଲେ ପୁଣି ଥରେ ଆରମ୍ଭ ହେଇଯିବ। ଆଜି ପୁଣି ହେଇଛି ଚୁଲି ରୋଷେଇ ଆଉ ଛେଚା ମସଲା।
ଦୀପୁ ସେପଟେ, ପପୁ, ମୁଁ ବି ଦୀପୁ, ଅମିୟ ପଣ୍ଡା। ଦେଖେଇ ସାରିଲେଣି। ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରସ୍ତୁତି ପର୍ବ ଯୋଉ ଚାଲିଛି।
ବାଇଗଣ ବି ଆସିଛି, ଭର୍ତ୍ତା ହବ।
ଭର୍ତ୍ତା ହବ।
ଭର୍ତ୍ତା ହବ, ଧନିଆ ପତ୍ର ବି ପଡ଼ିବ, ଅଦା ଛେଚା ଅଛି, ଲେମ୍ବୁ ଟିକେ ଚୁପୁଡ଼ା ହବ ଆମର ଏଠି।
ପୁରା ବୋବାଲ କରିବ ଲାଗୁଛି।
ଲେମ୍ବୁ ଅଛି।
ପୁରା ଘାଣ୍ଟିବ ଆଉ।
ଆଉ କାନ୍ଧିଆ ବି ଆସିଯାଇଛି। ଆଉ ଦେଶୀ ଟିକେ ଖଟା, ମାନେ ଆମ୍ବୁଲ, ଯୋଉଟା କୁହାଯାଏ, ଏଇଟା ଟିକେ ଚକଟା ହବ।
ଆମ୍ବୁଲ, ଦେଶୀ ଆମ୍ବୁଲ ଆସିଛି।
ବହୁତ ବଢିଆ ଲାଗିବ ଆଜି ପୁରା ମାନେ ଦେଶୀ ଖାଦ୍ୟ ଆଉ।
ପୁରା ଦେଶୀ ଖାଦ୍ୟ ନାଇଁ କି?
ଗାଁ ଖାଦ୍ୟ, ଗାଁ ଖାଦ୍ୟ।
ଭାଇ, ସତ କଥା, ଯେମିତି ପ୍ରତ୍ୟୁଷ କହିଲେ, ଯେମିତି ଗାଁ ଖାଦ୍ୟଟା ହଉଛି ଗାଁ ଖାଦ୍ୟ।
ଆମେ ବି ସହରରେ ରହିକି ଆସିଛୁ, କିନ୍ତୁ ଗାଁ ଖାଦ୍ୟର ତାର ଗୋଟେ ମଜା ଅଲଗା। ଗାଁର ଖୁସି, ଗାଁର ପରିବେଶଟା ଗୋଟେ ଅଲଗା।
ମନ ଲୋଭା ଲାଗେ ଆଜ୍ଞା।
ମନ ଲୋଭା ଲାଗେ।
ବୁଝିଲେ? ବହୁତ ବଢିଆ ଲାଗେ। ଗାଁର ଚଳଣି ଆକ୍ଚୁଆଲି କହିଲେ ଆମେ ବର୍ଣ୍ଣନା କରିହେବନି, ଏତେ ବଢିଆ, ଏତେ ସୁନ୍ଦର।
ଯେତେ ଯୋଉଠି ରହିଲେ ବି ଗାଁର ଖୁସି ଗାଁ ଖୁସି। ଓ ପୁରା ଅଲଗା ପ୍ରକାର ଅଛି।
ଓ।
ପାଣି ପୁରା ମରିକି ସେ ପୁରା।
ଟିକେ କଥା।